ଜଗନ୍ନାଥ। ତ ଭାଇମାନେ, ଯେଉଁମାନେ ରେଲୱେ ଷ୍ଟେସନ ଆସୁଛନ୍ତି, ଭୁବନେଶ୍ୱରରୁ ବାହାରୁ ଆସୁଛନ୍ତି ରେଲୱେ ଷ୍ଟେସନକୁ, ଆଗରୁ ପିକଅପ୍ ଥିଲା ଆମର ତନିଷ୍କ ପାଖରେ, ଏବେ ବି ଅଛି, କିନ୍ତୁ ଏବେ ଆଉ ଗୋଟେ ନୂଆ ପାର୍କିଂ ହେଇଛି, ମାସେ ପରେ ହେଲାଣି। ତ ସେଇଠି ଏଇନା ପିକଅପ୍ ହେଉଛି, ଡ୍ରପ୍ ହେଉଛି। ଆଉ ଏଇଟା ସୁବିଧା, କଷ୍ଟମରମାନଙ୍କୁ ବି ସୁବିଧା, ଡ୍ରାଇଭରମାନଙ୍କୁ ବି ସୁବିଧା। ଆଉ କଷ୍ଟମରମାନଙ୍କୁ ବହୁତ ଚାଲିବାକୁ ବି ପଡ଼ିବ ନାହିଁ। ଜଷ୍ଟ ଏଇଟା ଷ୍ଟେସନରୁ ମେନ୍ ଗେଟ୍ରୁ ବା ମେନ୍ ଏଣ୍ଟ୍ରାନ୍ସ ଯେଉଁ ଏକ୍ଜିଟ୍ ଗେଟ୍ ଅଛି, ସେଇଠୁ ବାହାରିଲେ ମୋ ବସ୍ ଷ୍ଟାଣ୍ଡ ପଡ଼ିବ। ମୋ ବସ୍ ଷ୍ଟାଣ୍ଡରୁ ଠିକ୍ 50 ମିଟର ଆଗରେ ଗୋଟେ ବୋର୍ଡ଼ ଲାଗିଛି, ବଡ଼ ବୋର୍ଡ଼, ମାଷ୍ଟର କ୍ୟାଣ୍ଟିନ୍ ରେଲୱେ station କହିକି। ସେଇଠି ତାରି ସାମ୍ନାରେ ହିଁ ଦେଖିବେ ଆଉ ଗୋଟେ ବୋର୍ଡ଼ ଲାଗିଥିବ, ଗୋଟେ ପାର୍କିଂ ଥିବ, ଅଟୋ କାର୍ ସବୁ ଥିବ ଓଲା ଉବେରର। ଆଉ ସେଇଠି ବି ଗୋଟେ ବୋର୍ଡ଼ ଲାଗିଥିବ ଯେ "Online taxi pickup and drop point" କହିକି। ତ ଆପଣମାନେ ସେଇଠୁ ଆରାମସେ ପିକଅପ୍ କରିକି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏତେ ବାଟ କଷ୍ଟମରମାନଙ୍କୁ ଚାଲିବାକୁ ପଡ଼ିବନି। ଯଦି କଷ୍ଟମର ପଳେଇଥିବେ, ତାହେଲେ ଆପଣମାନେ ସେଇଠୁ ପିକଅପ୍ କରିଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ନାଇଁ ଯଦି ଆପଣମାନେ ଏଇଠୁ ହିଁ ପିକଅପ୍ କରିକି ନେଇଯିବେ, କଷ୍ଟମରମାନଙ୍କୁ କମ୍ ଚାଲିବାକୁ ପଡ଼ିବ, ଏତେ ବାଟ ଆଉ ତନିଷ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ସିଧା ଆସିବ, ଯେଉଁ ଅଟୋ ଗୁଡ଼ା ଅଛି ତାରି ଭିତରୁ ଏଇଠି ମୋ ବସ୍ ଷ୍ଟାଣ୍ଡ ଅଛି। ମୋ ବସ୍ଟା ଯେଉଁ ବାହାରିଲା, ତାର ଠିକ୍ 50 ମିଟର ଆଗକୁ ଆସିଲେ ଏଇ ବୋର୍ଡ଼ ଲାଗିଛି। ଏଇ ବୋର୍ଡ଼ ପାଖରେ ହିଁ ଷ୍ଟାଣ୍ଡ ଅଛି। ଏଇଠି ବସେଇ ପାରିବେ, ବସେଇକି ଆରାମସେ ନେଇପାରିବେ। ଏଇଠି ଲେଖା ହେଇଛି ଦେଖନ୍ତୁ, ବୋର୍ଡ଼ ବି ଲାଗିଛି, "Pickup up, drop off, online taxi" board ମରା ହେଇଛି। ସିଧା ଷ୍ଟେସନରୁ ବାହାରିବେ, ମୋ ବସ୍ ଷ୍ଟାଣ୍ଡରୁ ଠିକ୍ 50 ମିଟର ଆଗକୁ ଆସିଲେ ଏଇ ବୋର୍ଡ଼ ପାଖରେ ଏଇଠି ଲେଖା ହେଇଛି "Pickup and drop online taxi" ପାର୍କିଂଟା। ତ ଏ ପାର୍କିଂକୁ ଆସିକି ଆରାମସେ ଆପଣମାନେ ଯାଇପାରିବେ।